ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗର ଟିଡବିଟ୍ ଅପଡେଟ୍ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆଇଏମଡି ତରଫରୁ ଆକଳନ କରାଯାଇଛି ଏବଂ ଯାହା ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି, ସମ୍ଭାବ୍ୟ ବାତ୍ୟା 23 ତାରିଖରେ ଗଭୀର ଅବପାତ ସୃଷ୍ଟି ହେବ ଏବଂ 24 ବେଳକୁ ଏହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। 25ରେ ପଶ୍ଚିମବଙ୍ଗ, ବାଂଲାଦେଶରେ ସ୍ଥଳଭାଗ ଛୁଇଁବ। ଓଡ଼ିଶା ଉପକୂଳର 200 କିଲୋମିଟର ଦୂରରେ ଗତି କରିବ ବାତ୍ୟା। ଧାମରାର ପୂର୍ବ 200 କିଲୋମିଟର ଦୂରରେ ରହିବ ବାତ୍ୟାର କେନ୍ଦ୍ରସ୍ଥଳ। ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର କିଛି ଅଞ୍ଚଳରେ ପବନ ବଢ଼ିବ। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବା ଆଶଙ୍କା। ଅନ୍ୟ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବା ଆଶଙ୍କା। ତେବେ ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗର ଯାହା ସ୍ଥିତି ରହିଛି, ତାର ଡିଟବିଟ୍ ଅପଡେଟ୍ ଆମେ ଆପଣଙ୍କୁ ଲଗାତାର ଦେଇ ଆସୁଛୁ। ଡକ୍ଟର ଉମାଶଙ୍କର ଦାସ କିଛି ସମୟ ତଳେ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ କ'ଣ ରହିଛି ସମ୍ଭାବ୍ୟ ବାତ୍ୟାର ଗତିପଥ, ତାହା ମଧ୍ୟ ବିଶଦ ଭାବରେ ଆମକୁ ବୁଝାଇ କହୁଥିଲେ। ଆସନ୍ତାକାଲି ଯେଉଁ ଲଘୁଚାପ, ଆସନ୍ତାକାଲି ତାହା ଅବପାତର ରୂପ ନେବ ଏବଂ 23 ତାରିଖ ବେଳକୁ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବ। ତାପରେ ଏହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଏବଂ ତାପରେ ବାତ୍ୟାର ରୂପ ନେଇପାରେ। ଏବଂ ଯାହା ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଆଇଏମଡି ତରଫରୁ, ଓଡ଼ିଶାକୁ ଛୁଇଁବ ନାହିଁ, କିନ୍ତୁ ଓଡ଼ିଶା ଉପକୂଳ ଦେଇ ସମାନ୍ତରାଳ ଭାବରେ ଗତି କରିବ ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼େ ମୁହାଁଇବ। ତେବେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି ଓଡ଼ିଶାର, ତା ଉପରେ ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗର ପ୍ରଭାବ ରହିବ। 23 ତାରିଖରୁ ଉପକୂଳ ଅଶାନ୍ତ ରହିବ, ତେଣୁ 23 ତାରିଖରୁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ମ୍ୟାକ୍ସିମମ୍ ଇମ୍ପାକ୍ଟ ବା ସର୍ବାଧିକ ପ୍ରଭାବ ଓଡ଼ିଶା ଉପକୂଳରେ 24ରୁ 26 ଭିତରେ ପଡ଼ିବ ଏବଂ ଏହି ସମୟରେ ବର୍ଷା କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି ଏବଂ କିଛି ଜିଲ୍ଲାରେ ପବନର ବେଗ ମଧ୍ୟ ବଢ଼ିବ। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ଏବଂ ଆଉ କିଛି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ତେବେ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ଡକ୍ଟର ଉମାଶଙ୍କର ଦାସ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ଆପଣ ଯେମିତି କହୁଥିଲେ ଯେ 23ରୁ ହିଁ ଉପକୂଳ ଅଶାନ୍ତ ରହିବ, 23ରୁ 26, ସେଥିପାଇଁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ମ୍ୟାକ୍ସିମମ୍ ଇମ୍ପାକ୍ଟ ଓଡ଼ିଶା ଉପରେ 24ରୁ 26 ଭିତରେ ପଡ଼ିବ। କିନ୍ତୁ ଯେଉଁ ବର୍ଷା ଏବଂ ପବନର ବେଗ କଥା ଆପଣ କହିଲେ, ଯେଉଁ ମ୍ୟାକ୍ସିମମ୍ ବର୍ଷାର ପରିମାଣ କେତେ ରହିବ ଏବଂ କେଉଁ ପିରିୟଡ଼ରେ ମ୍ୟାକ୍ସିମମ୍ ବର୍ଷା ହେବ, ମ୍ୟାକ୍ସିମମ୍ ପବନ ବହିବ ବୋଲି ଆମେ କହିପାରିବା?
ଦେଖନ୍ତୁ, ଆମେ ଯେଉଁଟା ଦେଖାଉଥିଲେ ଟ୍ରାକ୍ ବି ଆମେ ଯଦି ଲକ୍ଷ୍ୟ କରିବା, ପାଖାପାଖି 24 ତାରିଖ ପରଠାରୁ ଯେତେବେଳେ ଆମର ବାତ୍ୟାର ରୂପ ନେବ ଏବଂ ତାପରେ 24 ତାରିଖ ରାତ୍ରିରୁ ଆମର ଯେଉଁ 26 ତାରିଖ ରହୁଛି ସକାଳ ପର୍ଯ୍ୟନ୍ତ, 25 ତାରିଖ ରାତି ପର୍ଯ୍ୟନ୍ତ, ଏହି ସମୟଟି ହେଉଛି ସବୁଠୁ ଓଡ଼ିଶା ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ। କାରଣ ଯେଉଁ ରହୁଛି ବର୍ତ୍ତମାନ ଯେଉଁ ଟ୍ରାକ୍ ଜାରି କରାଯାଇଛି ଭାରତ ପାଣିପାଗ ବିଭାଗ ତରଫରୁ, ତାର ଅନୁଯାୟୀ ଆମର ଯେଉଁ ଉପକୂଳ ଅଞ୍ଚଳ ରହୁଛି ତାର ନିକଟତମ ସବୁଠୁ ରହୁଛି 25 ତାରିଖ ଦିନ ସମୟରୁ ଆମର ରାତ୍ରି ପର୍ଯ୍ୟନ୍ତ। ତ ସେଇ ସମୟରେ ଆମେ ଅନୁମାନ କରିପାରିବା ପବନ ଏବଂ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ। ଯେ ଦେଖିବା ଯେ ଯେଉଁଟା ଆମର 24 ତାରିଖ ସକାଳ 8:30ରୁ 25 ତାରିଖ ସକାଳ 8:30 ମଧ୍ୟରେ ଯେଉଁ ଆମର ଯେଉଁ ଚେତାବନୀ ଜାରି କରାଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିରେ ଆମର ମୁଖ୍ୟତଃ ଭାବରେ ବାଲେଶ୍ୱର, ଭଦ୍ରକ, ତାପରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଏଇ ଯେଉଁ ରହୁଛି 5ଟି ଜିଲ୍ଲା, ଏଇ 5ଟି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟ ରହିବ, ଅର୍ଥାତ୍ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆମର ଯେଉଁ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରାୟ ବିସ୍ତୃତି ବର୍ଷାର ବିସ୍ତୃତି ଯଥେଷ୍ଟ ଅଧିକ ରହିବ, ଅର୍ଥାତ୍ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ତାପରେ ଯଦି ଦେଖିବା ଆମର ମୟୂରଭଞ୍ଜ, ତା ସହିତ କେନ୍ଦୁଝର ଏବଂ ଯାଜପୁର ଏବଂ ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ଏଥିରେ ମଧ୍ୟ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବ। ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। କିନ୍ତୁ ଯେଉଁ ବିସ୍ତୃତି ରହୁଛି ସାମାନ୍ୟ ଏଇ ଯେଉଁ ଉତ୍ତର ଉପକୂଳ ଓଡ଼ିଶା ତୁଳନାରେ ସାମାନ୍ୟ କମ୍ ରହିବ। ତାପରେ ଆମର ଯେଉଁ ଯେତେବେଳେ ଧୀରେ ଧୀରେ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଯାଉଥିବ 26 ତାରିଖ ବେଳକୁ, ଏହାର ଯେଉଁ ପ୍ରଭାବ ରହୁଛି, ବାତ୍ୟାର ପ୍ରଭାବ ମୁଖ୍ୟତଃ ଭାବରେ କେନ୍ଦୁଝର, ସରି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଏଇ ତିନି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି। ତା ସହିତ ଯେଉଁ ଘୂର୍ଣ୍ଣାୟମାନ ଯେଉଁ ମେଘଖଣ୍ଡ ଗୁଡ଼ିକ ରହୁଛି ତା ପ୍ରଭାବରେ ଆମର ଅନୁମାନ କରାଯାଉଛି ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ଅଛି। ପବନ କଥା ଯଦି କହିବା, 24 ତାରିଖରୁ ରାଜ୍ୟର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ପାଖାପାଖି ଜିଲ୍ଲାର ଯେଉଁ ସ୍ଥଳଭାଗ ରହୁଛି, ସମୁଦ୍ର କଥା କୁହାଯାଉନି, ସ୍ଥଳଭାଗ ଅଞ୍ଚଳରେ ମଧ୍ୟ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଠିକି ପବନର ବେଗ 35ରୁ 45 କିଲୋମିଟର 24 ତାରିଖରେ ଆମର ମୁଖ୍ୟତଃ ଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ମୁଖ୍ୟତଃ ଭାବରେ 5ଟି ଜିଲ୍ଲା, ଏଥିରେ ଆମର ପବନର ବେଗ 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। 25 ତାରିଖରେ ପବନର ବେଗ ସାମାନ୍ୟ ଅଧିକ ରହିବ 24 ତାରିଖ ତୁଳନାରେ। ମୁଖ୍ୟତଃ ଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଯେଉଁ 4 ଜିଲ୍ଲା ରହୁଛି, ସେଥିରେ ପବନର ବେଗ 50ରୁ 60, ସର୍ବାଧିକ 70। ଏଇ ଯେଉଁ ପବନଟି ରହୁଛି, ଆମେ ଅନୁମାନ କରୁଛୁ ଏଇଟା ଏଇ ପ୍ରକାର ପବନ ସର୍ବାଧିକ ରହିବ ଏବଂ ଯେଉଁଟାକି 25 ତାରିଖ ରହିବ ପ୍ରଭାବ। ତା ସହିତ ଆମେ ଯଦି ଦେଖିବା, ଯେଉଁ ବାତ୍ୟାର ଯେଉଁ ପ୍ରଭାବ ରହୁଛି 25 ତାରିଖରେ, ଯେଉଁଟାକି ବର୍ଷାର ପ୍ରଭାବ ବି ଅଧିକ ରହିବ ଏବଂ ଆମର ଯେଉଁ ରହୁଛି ପବନର ପ୍ରଭାବ ବି ଅଧିକ ରହିବ। ଅର୍ଥାତ୍ ବାତ୍ୟାର ଯେଉଁ ନିକଟ ଯେଉଁ ରହୁଛି ଦୂରତା ସର୍ବାଧିକ 25 ତାରିଖରେ ସବୁଠାରୁ କମ୍ ରହିବାର ଅନୁମାନ ରହୁଛି। ତେଣୁ ପ୍ରଭାବ ସେଇଦିନ ହିଁ ଅନୁମାନ କରାଯାଉଛି ଅଧିକ ରହିବ। ଏବଂ ତା ସହିତ ଯଦି ଦେଖିବା, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ ଏହିସବୁ ଜିଲ୍ଲା ଗୁଡ଼ିକରେ ପବନର ବେଗ 40ରୁ 50 ସର୍ବାଧିକ। ଅର୍ଥାତ୍ ଆମର ସାଧାରଣତଃ ଗୋଟିଏ ଗଭୀର ଅବପାତ କିମ୍ବା ଅବପାତ ହେଲେ ଯେଉଁ ପ୍ରକାର ପବନ, ବର୍ଷା ଯଦିଓ ନୁହେଁ, ବର୍ଷା ଯଦିଓ ନୁହେଁ, କିନ୍ତୁ ପବନ ଯେଉଁ ପ୍ରକାର ଅବପାତ ସହିତ ଜଡ଼ିତ ଥାଏ, ସେଇ ପ୍ରକାର ପବନ ଆମେ କହିପାରିବା ଓଡ଼ିଶାରେ ଏଇ ଯେଉଁ ବାତ୍ୟା ପ୍ରଭାବରେ ଅନୁଭୂତ ହେବ। ଏବଂ 26 ତାରିଖ ବେଳକୁ ମୁଖ୍ୟତଃ ପବନ ଯେଉଁ ପ୍ରଭାବ ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ରହୁଛି, ଉପକୂଳରେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏଇ ଯେଉଁ 3 ଜିଲ୍ଲା ରହୁଛି, 4 ଜିଲ୍ଲାରେ ଆମର 26 ତାରିଖରେ ପବନର ପ୍ରଭାବ ରହିବ। ଯଦି ମତ୍ସ୍ୟଜୀବୀଙ୍କ ପାଇଁ ଯେଉଁ ସୂଚନା ଆମର ଜାରି କରାଯାଇଛି, ମୁଖ୍ୟତଃ ଭାବରେ 22 ତାରିଖରୁ ଗଭୀର ସମୁଦ୍ର, 23 ତାରିଖରେ ଯେହେତୁ ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପବନର ବେଗ 35ରୁ 45 ଏବଂ ଯେଉଁ ରହୁଛି ଆମର ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବ 23 ତାରିଖରେ, ଯାହା ପବନ ଧୀରେ ଧୀରେ ବୃଦ୍ଧି ପାଇବ, ଯେଉଁଟାକି ଆମର ପାଖାପାଖି 24 ତାରିଖରୁ 50ରୁ 60, ସର୍ବାଧିକ 70 କିଲୋମିଟର, 25ରେ ମଧ୍ୟ ଏଇଟା କଣ୍ଟିନ୍ୟୁ କରିବ। ତାପରେ ଧୀରେ ଧୀରେ ପବନର ବେଗ କମିବ, ଯେଉଁଟାକି 26 ତାରିଖ ବେଳକୁ ଧୀରେ ଧୀରେ ପବନର ବେଗ। ତେଣୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ବର୍ତ୍ତମାନ ଆମର ୱାର୍ଣ୍ଣିଂ ଜାରି କରାଯାଇଛି ସମୁଦ୍ର ମଧ୍ୟକୁ। ପରବର୍ତ୍ତୀ ସ୍ଥିତିରେ ଆମର ଯେଉଁ ସ୍ଥିତି ଦେଖିକି ଆମର ତାଙ୍କୁ ପରବର୍ତ୍ତୀ ସୂଚନା। ଆଉ ଯେଉଁ ସମୁଦ୍ର ସ୍ଥିତି ଯଦି କଥା ଯଦି କହିବା, 22 ତାରିଖ ଠାରୁ ଆମର ଗୋଟେ ମୁଖ୍ୟତଃ ଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର
ସମୁଦ୍ର ଅଶାନ୍ତ ରହିବ ଏବଂ 23 ତାରିଖରୁ ହିଁ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଏବଂ ମ୍ୟାକ୍ସିମମ୍ ଇମ୍ପାକ୍ଟ ଆପଣ ଯେମିତି କହିଲେ ଓଡ଼ିଶା ଉପରେ ପ୍ରଭାବ 24ରୁ 26 ଭିତରେ ରହିବ, କିନ୍ତୁ 25 ତାରିଖ ସବୁଠୁ ଅଧିକ ପ୍ରଭାବ ରହିବ, କାରଣ ଓଡ଼ିଶା ଉପକୂଳର ନିକଟବର୍ତ୍ତୀ ଥିବ ସେତିକି ବେଳେ ହିଁ ବାତ୍ୟା ଏବଂ ତାପରେ ସମାନ୍ତରାଳ ଭାବେ ବାତ୍ୟା ଗତି କରିଯିବ, ସେହି ସମୟରେ ହିଁ ବର୍ଷା ଏବଂ ପବନର ବେଗ ଅଧିକ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ପୁଣି ଥରେ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ।